ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଆସନ୍ତା 30 ତାରିଖରୁ ଭିତରକନିକାରେ ପକ୍ଷୀ ଗଣନା। ଅଗଷ୍ଟ 30 ତାରିଖରୁ ପକ୍ଷୀ ଗଣନା ଆରମ୍ଭ ହୋଇ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ 3 ଦିନ ଧରି ପକ୍ଷୀ ଗଣନା ହେବ। ଠୁଆଡିଆ, ସେହିପରି ଦୁର୍ଗପ୍ରସାଦ ଡିଆ, ବାଲିଡିଆରେ ପକ୍ଷୀ ଗଣନା କରାଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗାଡ଼ି ମାଲିକଙ୍କ ଆଶ୍ୱସ୍ତି, ପୁଣି ରାସ୍ତାରେ ଦୌଡ଼ିବ 20 ବର୍ଷ ପୁରୁଣା ଗାଡ଼ି। ଗାଡ଼ି ମାଲିକଙ୍କ ଆଶ୍ୱସ୍ତି, ଏଣିକି 15 ବର୍ଷ ବଦଳରେ 20 ବର୍ଷ ପାଇଁ ରାସ୍ତାରେ ଗଡ଼ିବ ଗାଡ଼ି। ହେଲେ ପୁରୁଣା ଗାଡ଼ିଗୁଡ଼ିକ ପଞ୍ଜୀକରଣ ଲାଗି ଗାଡ଼ି ମାଲିକଙ୍କୁ ଦେବା ପାଇଁ ପଡ଼ିବ ମୋଟା ଅଙ୍କର ପଞ୍ଜୀକରଣ ଫି। କାରଣ କେନ୍ଦ୍ର ସରକାର 15 ବର୍ଷ ପୁରୁଣା ଯାନଗୁଡ଼ିକର ପଞ୍ଜୀକରଣକୁ 20 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଅନୁମତି ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିବ ଚାଷୀ ପଞ୍ଜୀକରଣ ଅବଧି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀଙ୍କ ପାଇଁ ପୁଣି ଖୁସି ଖବର। ବର୍ତ୍ତମାନ ସିଏମ୍ କିଷାନ ଯୋଜନାର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି, କିନ୍ତୁ ଯେଉଁ ଚାଷୀ ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହୁଛି। ସରକାର ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବା ପାଇଁ ଯୋଜନା କରିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ତେବେ ସୂଚନା ଅନୁଯାୟୀ କେତେ ଦିନ ବଢ଼ିବ, ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ସପ୍ତାହେ ବଢ଼ିବା ପାଇଁ ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇଛି ଏବଂ ଘୋଷଣା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଟକ ରେଳ ଷ୍ଟେସନରେ ଅଘଟଣ। କଟକ ରେଲୱେ ଷ୍ଟେସନରେ ଭୁଶୁଡ଼ିଲା ନିର୍ମାଣାଧୀନ ଛାତ। ପ୍ଲାଟଫର୍ମ 1ରେ ଭୁଶୁଡ଼ି ପଡ଼ିଛି ଛାତ। ତେବେ ଆରପିଏଫ୍, ପୋଲିସ, ରେଲୱେ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଲୋକେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 30 ତାରିଖରେ ବନ୍ଦ ରହିବ ସ୍କୁଲ ଆଉ କଲେଜ, ଅଫିସ। ଏହି ତିନି ଜିଲ୍ଲା ପାଇଁ ଛୁଟି ଘୋଷଣା। 30 ତାରିଖରେ ତିନି ଜିଲ୍ଲାରେ ଛୁଟି ଘୋଷଣା। ଏହି ଛୁଟି ଘୋଷଣା କଲେ ଉତ୍ତରାଞ୍ଚଳ ଆରଡିସି। ଏହି ତିନି ଜିଲ୍ଲା ହେଲା ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ସ୍କୁଲ କଲେଜ ଛୁଟି ରହିବ। ତେବେ ନୂଆଖାଇ ପାଇଁ ଲୋକଙ୍କର ତେବେ ହଲିଡେ ଘୋଷଣା ହୋଇଛି। ସେହିପରି ଗତକାଲି 29 ତାରିଖକୁ ମଧ୍ୟ ସରକାରୀ ଛୁଟି ଘୋଷଣା ହୋଇଥିଲା। ତେବେ ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ନୂଆଖାଇ ପର୍ବ ଉପଲକ୍ଷେ 29 ତାରିଖ ଛୁଟି ରହିବ। ସେହିପରି ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରିଆଲ କୋର୍ଟ ଛୁଟି ରହିବ। ଏଥିପାଇଁ ସେପ୍ଟେମ୍ବର 13, ତେବେ 13 ଦ୍ୱିତୀୟ ଶନିବାର କାର୍ଯ୍ୟ ଦିବସ ଘୋଷଣା ହୋଇଛି। ତେବେ ସ୍କୁଲ ଛୁଟି, ଗଣପର୍ବ ନୂଆଖାଇ ପରଦିନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ 29 ତାରିଖରେ ମଧ୍ୟ ରାଜ୍ୟର ସବୁ ସ୍କୁଲ ବନ୍ଦ ନେଇ ଘୋଷଣା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି, ମିଳିଲା ସିଏମ୍ କିଷାନ ଯୋଜନାର ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ନୂଆଖାଇ ପୂର୍ବରୁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟି ଦେବେ ସରକାର ଦେଇଛନ୍ତି। ତେବେ ଉପକୃତ ହୋଇଛନ୍ତି 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର। ମୋଟ 1041 କୋଟି ଟଙ୍କା ସହାୟତା ରାଶି ଦିଆଯାଇଛି। ତେବେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ କାଲି ଯାଇଅଛି। ତେବେ 2025-26 ରବି ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ଏହି ସହାୟତା ଦିଆଯାଇଛି ବୋଲି କୁହାଯାଇଛି। ତେବେ କାଲି ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିଥିବା ଏଠି ଜଣାପଡ଼ିଅଛି। ତେବେ ସୂଚନା ରହୁଛି କି ଏବେ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିସାରିଥିବା ବେଳେ ଓଡ଼ିଶାରେ ସିଏମ୍ କିଷାନ ଯୋଜନାର ଟଙ୍କା ଚାଷୀଙ୍କ ଖାତାରେ ମିଳିଛି। ତେବେ କାଲି ତେବେ ଗୋଟେରେ ଟଙ୍କା ରିଲିଜ୍ କରାଯାଇଛି, ଯାହା ସନ୍ଧ୍ୟା ଭିତରେ ସବୁ ଚାଷୀଙ୍କର ଆକାଉଣ୍ଟରେ ଆସିଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟି ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଯଦି ପାଇନାହାନ୍ତି, ଆପଣମାନେ ଭିଡ଼ିଓର ଆଗକୁ ଜାଣିପାରିବେ କିପରି ପାଇବେ। ସେହିପରି ପରବର୍ତ୍ତୀ ଖବର, ଓଡ଼ିଆ ଅସ୍ମିତାକୁ ଅପମାନ।
ତେବେ ଚଳଚ୍ଚିତ୍ରରେ ଚାରିଧାମ ବ୍ୟବହାରକୁ କଂଗ୍ରେସର ନିନ୍ଦା। ତେବେ କଂଗ୍ରେସ ଟାର୍ଗେଟରେ ଏବେ ବିଜେପି। ବିଜେପି ନେତା ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ଦ୍ୱାରା ତାଙ୍କ ଆଗାମୀ ଚଳଚ୍ଚିତ୍ରରେ ଚାରିଧାମ ଶବ୍ଦ ବ୍ୟବହାରକୁ ଦୃଢ଼ ବିରୋଧ କରିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୋସିଆଲ ମିଡିଆରେ ଏକ ପୋଷ୍ଟରେ କହିଛନ୍ତି ଯେ ଏହା କି ପ୍ରକାର ଓଡ଼ିଆ ଅସ୍ମିତା? ପବିତ୍ର ଶବ୍ଦ ଚାରିଧାମ ହିନ୍ଦୁ ଧର୍ମର ଚାରୋଟି ପବିତ୍ର ତୀର୍ଥସ୍ଥଳୀକୁ ବୁଝାଏ। ତେବେ ଚଳଚ୍ଚିତ୍ରରେ ଚାରିଧାମକୁ ଏପରି ଲଜ୍ଜାଜନକ ଭାବରେ ଦର୍ଶାଯାଉଛି, ଯାହା ଗ୍ରହଣୀୟ ନୁହେଁ ବୋଲି ସେ ଏପରି କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମା ସମଲେଇ ମନ୍ଦିରକୁ ଆସିଲା ସିରିଆ ଧାନ, ରାତି ପାହିଲେ ପଶ୍ଚିମ ଓଡ଼ିଶାବାସୀ। ତେବେ ନୂଆଖାଇ ପର୍ବ ଆଜି ପାଳିବା ପାଇଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ଦିନ ଆଜି 10ଟା 33 ମିନିଟରୁ 10ଟା 55 ମିନିଟ ମଧ୍ୟରେ ଲାଗି ହେବ ନବାନ୍ନ। ତେବେ ନୂଆଖାଇରେ ସବୁ ନୂଆ ହେଉଥିବା ବେଳେ ନୂଆ ଧାନ ବେଶୀ ଆବଶ୍ୟକ ହୋଇଥାଏ। ଏହି ନୂଆ ଧାନରୁ ପ୍ରସ୍ତୁତ ତେବେ ନବାନ୍ନ ଇଷ୍ଟ ଦେବୀଙ୍କଠାରେ ଅର୍ପଣ କରାଯିବ ବୋଲି ଆଜି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ଉପରେ ପଡ଼ିଲା ଟ୍ରମ୍ପଙ୍କ ଟାରିଫ ବୋମା, ଆଜିଠୁ 50% ଅତିରିକ୍ତ ଶୁଳ୍କ ଲାଗୁ। ଭାରତ ଉପରେ ପଡ଼ିଲା ଟ୍ରମ୍ପଙ୍କ ଟାରିଫ ବୋମା। ଭାରତୀୟ ସାମଗ୍ରୀ ଉପରେ 25% ଅତିରିକ୍ତ ଶୁଳ୍କ ଲାଗୁ ହୋଇଛି। ପୂର୍ବରୁ ଅର୍ଥାତ ଅଗଷ୍ଟ 7 ତାରିଖ 7ରେ ତେବେ ବ୍ୟାପାର ଘାଟା ଦର୍ଶାଇ 25% ଟାରିଫ ଲାଗୁ କରିଥିଲେ। ଏହାକୁ ମିଶାଇ ବୁଧବାରଠୁ ଭାରତ ଉପରେ ମୋଟ 50% ଟାରିଫ ଲଗାଇଛି ଆମେରିକା। ଏହାଦ୍ୱାରା 60.2 ଅରବ ଡଲାର କ୍ଷତି ସହିବ ଭାରତ। ତେବେ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଭାରତୀୟ ସାମଗ୍ରୀ ଆମେରିକୀୟ ବଜାରରେ ମହଙ୍ଗା ହୋଇଯିବ, ଯାହା ତେବେ ଘରୋଇ ନିୟନ୍ତ୍ରିତ ଏବଂ ସେହିପରି ପ୍ରତିଦ୍ୱନ୍ଦିତା କରିବା ମୁସ୍କିଲ ହୋଇଯିବ। ତେବେ ବିଶେଷଜ୍ଞଙ୍କୁ କହିବା କଥା, ତେବେ ପୂର୍ବରୁ କମ୍ ଟାରିଫ ଯୋଗୁଁ ଆମେରିକା ବଜାରରେ ଭାରତୀୟ ସାମଗ୍ରୀ ଚାହିଦା ବଢ଼ୁଥିଲା। ହେଲେ ଅତିରିକ୍ତ ଶୁଳ୍କ ଲାଗିବା ଯୋଗୁଁ ତେବେ ମାର୍କେଟରେ ପ୍ରତିଦ୍ୱନ୍ଦିତା କରିବା ବଡ଼ ଚ୍ୟାଲେଞ୍ଜ ହେବ। ମାତ୍ର କେନ୍ଦ୍ର ସରକାରଙ୍କୁ ଏହାର ମୁକାବିଲା କରିବା ପାଇଁ ପ୍ରୟାସ କରିବା ପାଇଁ ପଡ଼ିବ, ନହେଲେ ଜିଡିପି ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶସ୍ତା ଶସ୍ତା ଶସ୍ତା, ଖାଦ୍ୟ ପୋଷାକ ପର୍ଯ୍ୟନ୍ତ ସବୁ ହେବ ଶସ୍ତା। ଦିୱାଲି ଉପଲକ୍ଷେ ସରକାର ଏବେ ଶସ୍ତା କରିବେ। ଜାଣନ୍ତୁ ତାଲିକାରେ କ'ଣ ସବୁ ରହିଛି। ଖାଦ୍ୟଠୁ ନେଇ ପୋଷାକ ପର୍ଯ୍ୟନ୍ତ ଏବେ ସବୁ ଶସ୍ତା ହେବ। ସମସ୍ତଙ୍କୁ ଦିୱାଲି ଉପହାର ଦେବେ ସରକାର। ତେବେ ଖୁବ୍ ଶୀଘ୍ର ଜିଏସ୍ଟି ହାର ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଜିଏସ୍ଟି ହାର ମାତ୍ର ଦୁଇଟି ସ୍ଲାବକୁ ହ୍ରାସ କରାଯିବ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଖାଦ୍ୟଠାରୁ ଆରମ୍ଭ କରି ପୋଷାକ ଏବଂ ଘର ନିର୍ମାଣ ପର୍ଯ୍ୟନ୍ତ ସବୁ କିଛିର ମୂଲ୍ୟ ହ୍ରାସ ପାଇବ। ତେବେ ଏହି ବୈଠକରେ ଜିଏସ୍ଟି ହାର ହ୍ରାସ ସମ୍ପର୍କରେ ଆଲୋଚନା କରାଯିବ। ତେବେ ଜିଏସ୍ଟିର ଚାରୋଟି ସ୍ଲାବ 5%, 12%, 18% ଏବଂ 28%କୁ ହ୍ରାସ କରି କେବଳ ଦୁଇଟି ସ୍ଲାବ ଅର୍ଥାତ 5% ଏବଂ 18% କରାଯିବ। ପରିବର୍ତ୍ତନ ଦୈନନ୍ଦିନ ଆବଶ୍ୟକୀୟ ଜିନିଷ ଗୁଡ଼ିକକୁ ଶସ୍ତା କରିବ। ତେବେ ଏଠି ଜାଣନ୍ତୁ କ'ଣ ଶସ୍ତା ହେବ। ଜିଏସ୍ଟି ପରିଷଦ ବୈଠକ ସେପ୍ଟେମ୍ବର 3, 4ରେ ଅନୁଷ୍ଠିତ ହେବ। ଜିଏସ୍ଟି ହାର ହ୍ରାସ ପରେ କେଉଁ ଜିନିଷ ଶସ୍ତା ହେବ, ତାହା ବୈଠକରେ ନିଷ୍ପତ୍ତି ନିଆଯିବ। ଏହା ବିଶ୍ୱାସ କରାଯାଉଛି ଯେ ପୋଷାକକୁ 5% ଏବଂ ଜିଏସ୍ଟି ହାରରେ ଅନ୍ତର୍ଭୁକ୍ତ କରାଯାଇପାରେ। ସେହିପରି ସିମେଣ୍ଟ ଉପରେ ଜିଏସ୍ଟି ସ୍ଲାବକୁ ମଧ୍ୟ 28%ରୁ ଏବଂ 18କୁ ହ୍ରାସ କରାଯାଇପାରେ। ଅନୁଯାୟୀ ସେଲୁନ୍ ଏବଂ ବ୍ୟୁଟି ପାର୍ଲର, ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ଉପରେ ମଧ୍ୟ ଟିକସ ପରିବର୍ତ୍ତନ ହୋଇପାରେ। ସେଗୁଡ଼ିକକୁ 5% ସ୍ଲାବରେ ଅଣାଯାଇପାରେ ବୋଲି ଏବେ ଜଣାପଡ଼ିଅଛି। ଯାହାପରେ ଘର ନିର୍ମାଣ କରିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର ହେବ, କାରଣ ଜିଏସ୍ଟି ଏବେ ସ୍ଲାବ 28%ରୁ ଏବେ 18%କୁ ସିମେଣ୍ଟ କମିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ପୁଣି ହିଡେନ୍ କ୍ୟାମେରା। ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା ସୁଟିଂ କରୁଥିବା ବେଳେ ଧରାପଡ଼ିଲେ ଜଣେ ବ୍ୟକ୍ତି। ତେବେ ଘଣ୍ଟି ଦ୍ୱାରା ନିକଟରେ ଭକ୍ତ ବ୍ୟକ୍ତିଙ୍କୁ ଧରିଲା ତେବେ ଜେଟିପି। ଏହାପରେ ସିଂହଦ୍ୱାର ଥାନାରେ ଜମା ଦେଇଛନ୍ତି। ସେହିପରି ହିଡେନ୍ କ୍ୟାମେରା ନେଇ ମନ୍ଦିର ମଧ୍ୟ ପ୍ରବେଶ କରୁଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗ ତେବେ 24 ପ୍ରାଙ୍ଗଣ ଅଞ୍ଚଳର ଅରୂପ ରାୟ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ବୈଷ୍ଣୋଦେବୀ ଯାତ୍ରା ବେଳେ ଭୂସ୍ଖଳନ। ଏହି ଭୂସ୍ଖଳନରେ 31 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏହା ସହିତ ଭୂସ୍ଖଳନ ଯୋଗୁଁ ରାସ୍ତାରେ ଫସି ରହିଛନ୍ତି ଅନେକ ଶ୍ରଦ୍ଧାଳୁ। ତେବେ ତ୍ରୁଟିକୁ ତେବେ ତ୍ରିଟୁକୁ ପାହାଡ଼ ଉପରେ ଥିବା ମନ୍ଦିରକୁ ଯିବାକୁ ଥିବା ରାସ୍ତାକୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଲୋକ ତେବେ ଭଗ୍ନାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଥିବା ବେଳେ ଘଟଣାସ୍ଥଳରେ ସେନା ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଛତିଶଗଡ଼ ସୀମା ନିକଟରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାରେ ବୁଧବାର ହୋଇଥିବା ଏନକାଉଣ୍ଟରରେ 3 ଜଣ ମହିଳା ସମେତ 4 ଜଣ ନକ୍ସଲ ନିହତ। ପୋଲିସର ସୂଚନା ଅନୁସାରେ ଏହି ଘଟଣା ଛତିଶଗଡ଼ର ତେବେ ଗଡ଼ଚିରୋଲି ଏବଂ ନାରାୟଣପୁର ଜିଲ୍ଲାର ସୀମା ନିକଟରେ ଘଟିଛି। ଅଗଷ୍ଟ 25 ତାରିଖରେ ପୋଲିସ ବିଶ୍ୱାସ ସୂଚନା ପଠାଇଥିଲା ଯେ ତେବେ ଗୋଟା ଦଲଟ, ସେହିପରି କମ୍ପାନୀ ନମ୍ବର 10 ଏବଂ ଗଡ଼ଚିରୋଲି ଡିଭିଜନର ଅନ୍ୟାନ୍ୟ ମାଓ ସଂଗଠନ ସେହିପରି କୋପରିସି ଜଙ୍ଗଲ ଅଞ୍ଚଳରେ ଉପସ୍ଥିତ ଅଛନ୍ତି। ଏମିତି କାଲି ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଗଣେଶ ଚତୁର୍ଥୀ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ଏହି ପବିତ୍ର ଅବସରରେ ସମସ୍ତଙ୍କ ମଙ୍ଗଳ ଏବଂ ସମୃଦ୍ଧି କାମନା କରିଛନ୍ତି। ସେ ଲେଖିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭକାମନା ବୋଲି ମୋଦି ଏପରି ପୋଷ୍ଟ କରିଥିବା କାଲି ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ମହିଳାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଆବେଦନ ଚାଲୁଛି। 21 ବର୍ଷ ଯେଉଁମାନଙ୍କୁ ହୋଇସାରିଛି, ସେମାନେ ଏବେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଯାହା ଏବେ ସୂଚନା ରହୁଛି, ଯଦି ଏବେ ଆବେଦନ କରୁଛନ୍ତି, ପୁଣି ମାର୍ଚ୍ଚ ମାସ 8 ତାରିଖରୁ 5000 ଟଙ୍କା ମିଳିବ। ଏହା ସହିତ ଅନେକ ମହିଳା ଟଙ୍କା ପାଇନାହାନ୍ତି, ସେମାନଙ୍କର ଡିବିଟି ଲିଙ୍କ ଫେଲ୍ଡ ହୋଇଅଛି ବା ଅନ୍ୟ କାରଣ ଯୋଗୁଁ ଯଦି ଟଙ୍କାଟି ପାଉନାହାନ୍ତି, ତେବେ ଆପଣମାନେ ଷ୍ଟାଟସ୍ ଯାଞ୍ଚ କରନ୍ତୁ ଏବଂ ଟଙ୍କା କିପରି ପାଇବେ ଆପଣମାନେ ଆରାମସେ ଜାଣିପାରିବେ। ତାପରେ ଜନସେବା କେନ୍ଦ୍ରରେ କରେକ୍ସନ କଲେ ଆପଣମାନେ ମଧ୍ୟ ଟଙ୍କାଟି ପାଇପାରିବେ। ତେବେ ଏହାରି ଭିତରେ ସବୁଠୁ ବଡ଼ କଥା ଉଠୁଛି, ତେବେ ସୁଭଦ୍ରା ଯୋଜନାରେ ମହିଳାମାନେ ଏବେ ଟଙ୍କା ପାଇବେ। ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମାର୍ଚ୍ଚ ମାସ 8 ତାରିଖରେ ପୁଣି ମହିଳାମାନଙ୍କୁ ତେବେ ଚତୁର୍ଥ ଫେଜ୍ର ତେବେ 5000 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ଟୋଟାଲ ଭାବେ 20,000 ଟଙ୍କା ମହିଳାଙ୍କ ଖାତାକୁ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ତେବେ ଏହାରି ଭିତରେ ମହିଳାମାନେ ଆବେଦନ କରୁଛନ୍ତି, ଆପଣମାନେ ଏବେ ଆବେଦନ କରିପାରିବେ। ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ତେବେ ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ସହିତ ଆଲୋଚନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ତେବେ 2028 ମସିହା ଯାଏଁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ନ ହୋଇପାରେ ବୋଲି କିଛି ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶ ପାଇଥିବା ଖବର ଏବେ ଜଣାପଡ଼ିଅଛି। ତେବେ ଯେଉଁମାନେ ଅପେକ୍ଷାରେ ଥିଲେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ, ସେମାନଙ୍କୁ ଏବେ ବଡ଼ ଝଟକା ଲାଗିଥିବା ଜଣାପଡ଼ିଛି। କାରଣ 2028 ମସିହା ଯାଏଁ ଅଷ୍ଟମ ବେତନ କମିଶନ ନ ଲାଗୁ ହୋଇପାରେ ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘୂର୍ଣ୍ଣିଭୂତ ହେବ। ଆଗାମୀ 2 ଦିନରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତେଣୁ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଏଠି ଜଣାପଡ଼ୁଅଛି। ତେବେ 31 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ସରକାର, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ତେବେ ଏବେ 3 ଗୁଣା ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ବିହାର ସରକାର ନୀତିଶ ସରକାର ଏବେ ବଡ଼ ଅପଡେଟ୍ ଦେଇଛନ୍ତି। 400 ଟଙ୍କା ଭତ୍ତା ମିଳୁଥିବା ବେଳେ ଏବେ 1100 ଟଙ୍କା ଭତ୍ତା ହୋଇଗଲା। ତେବେ ଏହାରି ଭିତରେ ଏହି ଅଗଷ୍ଟ 31 ତାରିଖ ପରେ ପରେ ସବୁ ହିତାଧିକାରୀ ପାଇବେ ଏଣିକି ଭତ୍ତା 1100 ଟଙ୍କା। ବିହାରର ନୀତିଶ ସରକାର ଏପରି ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଏହାରି ଭିତରେ ଅନେକ ରାଜ୍ୟରେ ମଧ୍ୟ ଭତ୍ତା ବୃଦ୍ଧି କରାଯାଇଅଛି, ଯାହାଫଳରେ ଏବେ ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର ରହୁଛି। କିନ୍ତୁ ନିକଟରେ ଓଡ଼ିଶା ସରକାର ବିଜେପି ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା 3000 ଟଙ୍କା ଭତ୍ତା ହେବ, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ବଢ଼ିନାହିଁ। କେବଳ 80 ବର୍ଷର କିଛି ଲୋକ ହିତାଧିକାରୀଙ୍କୁ ଭତ୍ତା ମିଳୁଥିବା ବେଳେ ତେବେ ବାକି ଭତ୍ତା ଖୁବ୍ ଶୀଘ୍ର ବଢ଼ିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ନ ବଢ଼ିଥିବା ହେତୁ ଭତ୍ତା ହିତାଧିକାରୀଙ୍କ ମନରେ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍।